ସହ ହେଲା ସବୁଠାରୁ ବଡ଼ ଡିଲ୍। ୟୁଏଇରୁ ଆସିବ ଅଶୋଧିତ ତୈଳ, ଓଡ଼ିଶାର ଚଣ୍ଡିଖୋଲରେ ରହିବ। 30 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଗଚ୍ଛିତ ରହିବ। ଏବେ ଆଉ ଜରୁରୀକାଳୀନ ସ୍ଥିତିରେ ଭାରତକୁ ହେବ ନାହିଁ ତୈଳ ସଙ୍କଟ। ଭାରତ ଆଉ ପେଟ୍ରୋଲ କି ଗ୍ୟାସ୍ ପାଇଁ ହନ୍ତସନ୍ତ ହେବ ନାହିଁ। ଜରୁରୀକାଳୀନ ସ୍ଥିତିରେ ବି ଭାରତ ପାଖରେ ମହଜୁଦ ରହିଥିବ ପେଟ୍ରୋଲ ଏବଂ ଗ୍ୟାସ୍। ହଁ ଆଜ୍ଞା, ଭାରତ ଏବଂ ୟୁଏଇ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏକ ଐତିହାସିକ ଚୁକ୍ତି। ଏବେ ୟୁଏଇରୁ ଅଶୋଧିତ ତୈଳ ଆସିବ, ଭାରତରେ ଗଚ୍ଛିତ ହୋଇ ରହିବ। ଭାରତର ରଣନୀତିକ ତୈଳ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ଆବୁଧାବି ପ୍ରାୟ 3 କୋଟି ବ୍ୟାରେଲ ଅଶୋଧିତ ତୈଳ ଗଚ୍ଛିତ ରଖିବ। ସବୁଠାରୁ ବଡ଼ କଥା ହେଉଛି, ଏହି ମେଗା ପ୍ରୋଜେକ୍ଟରେ ଓଡ଼ିଶାର ଚଣ୍ଡିଖୋଲ ମଧ୍ୟ ସାମିଲ ରହିଛି। ଓଡ଼ିଶାର ଚଣ୍ଡିଖୋଲରେ ହେବ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏଇ ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଛି ଉଚ୍ଚସ୍ତରୀୟ ବୈଠକ, ଯାହାପରେ ଏହି ବଡ଼ ଘୋଷଣା କରାଯାଇଛି।
Primarily the Abu Dhabi National Oil Company. These include agreements on enhancing UAE participation in Indian strategic petroleum reserves to a level of 30 million barrels, the establishment of strategic gas reserves in India, and long-term LPG offtake supply agreements. In the field of investment, the UAE has traditionally been a significant investor in India. It's cumulatively the
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏଇ ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଛି ଉଚ୍ଚସ୍ତରୀୟ ବୈଠକ, ଯାହାପରେ ଏହି ବଡ଼ ଘୋଷଣା କରାଯାଇଛି। ୟୁଏଇର ସରକାରୀ ତେଲ company Abu Dhabi national oil company ଏବଂ Indian strategic petroleum reserve limited ମଧ୍ୟରେ ଏହି ରଣନୀତିକ ସହଯୋଗ ଚୁକ୍ତି ହୋଇଛି। ପୂର୍ବରୁ ମାଙ୍ଗାଲୁରୁରେ ଏହି ସୁବିଧା ଥିବାବେଳେ ଏବେ ବିଶାଖାପାଟଣା ଏବଂ ଓଡ଼ିଶାର ଯାଜପୁର ଚଣ୍ଡିଖୋଲକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଓଡ଼ିଶା ତଥା ସମଗ୍ର ପୂର୍ବ ଭାରତର ଶକ୍ତି ସୁରକ୍ଷାକୁ ଅଧିକ ମଜବୁତ କରିବ। କେବଳ ତେଲ ନୁହେଁ, ଭାରତର ଆର୍ଥିକ ଏବଂ ଭିତ୍ତିଭୂମି କ୍ଷେତ୍ରକୁ ବୁଷ୍ଟ ଦେବା ପାଇଁ ୟୁଏଇ 5 ବିଲିୟନ ଡଲାରର ବଡ଼ ନିବେଶ ଘୋଷଣା କରିଛି। ବର୍ତ୍ତମାନ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଏବଂ ସାମୁଦ୍ରିକ ବାଣିଜ୍ୟ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସୃଷ୍ଟି ହୋଇଥିବା ଅସ୍ଥିରତା ମଧ୍ୟରେ ଏହି ଚୁକ୍ତି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭବିଷ୍ୟତରେ କୌଣସି କାରଣରୁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଭାରତ ଏହି ସଂରକ୍ଷିତ ତେଲକୁ ବ୍ୟବହାର କରି ନିଜର ଆବଶ୍ୟକତା ପୂରଣ କରିପାରିବ। ଏହି ଚୁକ୍ତି ଭାରତ ଏବଂ ୟୁଏଇ ମଧ୍ୟରେ ଥିବା ସମ୍ପର୍କ କେବଳ କ୍ରେତା ଓ ବିକ୍ରେତା ମଧ୍ୟରେ ସୀମିତ ନ ରହି ଏକ ଦୃଢ଼ ରଣନୀତିକ ସାଥୀରେ ପରିଣତ ହୋଇଛି। Bureau report, Argus digital.